ଆଜି ବି ଏଠି ଅନ୍ଧବିଶ୍ୱାସର ରାଜୁତି। ଦୋଳା ଆମ୍ବୁଲାନ୍ସ ହିଁ ବିକଳ୍ପ। ଯୋଜନା ଦୂରରେ ଏଠି ସରକାରୀ ଯୋଜନା। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଖଣି ସମ୍ପନ୍ନ ବ୍ଲକ କୋଇଡ଼ା ହେଡକ୍ୱାର୍ଟର୍ସ କାଲଟା ପଞ୍ଚାୟତ ଅଧୀନସ୍ଥ ରାଜସ୍ୱ ଗ୍ରାମ ଝିରପାଣି। କାଲଟା ପଞ୍ଚାୟତରୁ ପ୍ରାୟ 12 କିଲୋମିଟର ପାହାଡ଼ିଆ ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼ିଥାଏ ଏହି ଗ୍ରାମକୁ। ଗ୍ରାମର ଚତୁଃପାର୍ଶ୍ୱରେ ଗୋଟିଏ ପଟେ ଝାଡ଼ଖଣ୍ଡ ରାଜ୍ୟ ସୀମା ତ ଆଉ ଗୋଟେ ପଟେ ରହିଛି କାଲଟା ସେଲ୍ ଖଣି, ଝରଣା, ପାହାଡ଼ ଓ ନାଳ। ଗ୍ରାମରେ ରହିଛି କାଳିମାଟି, ମହୁଲଡିହା, କୁମ୍ଭୀର, ପୋର୍ତିଟୋଲା, ମେସିଧର, ବାଲମାକୁଦର, ଗୁଞ୍ଜ ଗାରୁଆ ଭଳି ବହୁ ଟୋଲା ବା ସାହି। ପ୍ରାୟ 210ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି ଏଠି। ହେଲେ ଆଜି ବି ଏଠାକାର ଜନଜାତି ଆଦିମ ମଣିଷ ଭଳି ଜୀବନ ଅତିବାହିତ କରିବା ପାଇଁ ବାଧ୍ୟ। ଗ୍ରାମର ବହୁ ସାହିରେ ଆଦୌ ପାନୀୟ ଜଳ ସୁବିଧା ନାହିଁ। ବହୁ ସ୍ଥାନରେ ରାସ୍ତା ନାହିଁ କି ନାଳରେ ପୋଲ ଖଣ୍ଡେ ନାହିଁ। ଟିକେ ଦେହ ଖରାପ ହେଲେ କି ପ୍ରସୂତି ନେବା ପାଇଁ ଖଟିଆ ନହେଲେ ଦୋଳା ହିଁ ଭରସା ଅଟେ। ନିକଟସ୍ଥ ସ୍ୱାସ୍ଥ୍ୟ ସେବା କହିଲେ 25 କିଲୋମିଟର ଦୂର କୋଇଡ଼ା, ନହେଲେ 40 କିଲୋମିଟର ଲହୁଣୀପଡ଼ା। ସାମାନ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରାସନ ସାମଗ୍ରୀ ଆଣିବାକୁ ଗଲେ ଚାଲି ଚାଲି 15 କିଲୋମିଟର ଯିବାକୁ ପଡ଼ିଥାଏ। ଯଦି ମିଳିମିଶି ଗାଡ଼ିଟିଏ ଭଡ଼ା କରି ଗଲେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ବହୁ ସଂଘର୍ଷ ପରେ ଏବେ ଗ୍ରାମକୁ ବିଜୁଳି ପହଞ୍ଚିଛି, କିନ୍ତୁ ବିଦ୍ୟାଳୟ ଅବସ୍ଥା ଅତି ଦୟନୀୟ। କେତେବେଳେ ଶିକ୍ଷକ ଆସନ୍ତିନି ତ କେବେ ଛାତ୍ରଛାତ୍ରୀ। ଗ୍ରାମର କିଛି ଯୁବକ କାଲଟା ସେଲ୍ ଖଣିରେ କାର୍ଯ୍ୟରତ, ଆଉ ବାକି ଗ୍ରାମରେ ହିଁ ଦିନ ମଜୁରୀ ଭାବେ କାମ କରିବା ପାଇଁ ବାଧ୍ୟ, ନହେଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ସବୁଠାରୁ ବଡ଼ କଥା, ଶିଶୁଙ୍କୁ ଦେଖିଲା ବେଳକୁ ସୁଡାନ ସ୍ଥିତି ଭଳି ଦେଖିଲା ଭଳି ଲାଗୁଛି। ଅଧିକାଂଶ ମହିଳା ରକ୍ତହୀନତାର ଶିକାର ହେଉଛନ୍ତି। ନା ଅଛି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କେହି, ନା ଭ୍ରାମ୍ୟମାଣ ଚିକିତ୍ସା ସୁବିଧା। ଏଭଳି ପରିସ୍ଥିତିରେ ମଣିଷ ଜୀବନ ସତେ ଯେପରି ଅଣନିଶ୍ୱାସୀ ହୋଇ ରହୁଛି। ଲୋକଙ୍କ କହିବା ଅନୁଯାୟୀ ବାରମ୍ବାର ପ୍ରଶାସନକୁ ବହୁ ବିକାଶମୂଳକ କାର୍ଯ୍ୟ ନିର୍ବାହ ପାଇଁ ଦାବି ଉପସ୍ଥାପନ କରିଆସୁଛନ୍ତି, ହେଲେ ସୁଫଳ ମିଳିନାହିଁ। 200ରୁ ଅଧିକ ପରିବାର ବସବାସ କରୁଛନ୍ତି ବୋଲି ନେତାମାନେ ପ୍ରତ୍ୟେକ 5 ବର୍ଷରେ ଭୋଟ ଭିକ୍ଷା କରି ପ୍ରତିଶ୍ରୁତି ପରେ ପୋତି ପକାନ୍ତି, ହେଲେ ଗଲା ପରେ ଆମକୁ ଆଉ ଫେରି ଚାହାନ୍ତି ନାହିଁ। ଏବେ ପ୍ରଶ୍ନ, ଯେଉଁ ଗ୍ରାମ ଭାରତର ଅଗ୍ରଣୀ କମ୍ପାନୀ ସେଲ୍ ପାଦଦେଶରେ ରହିଛି, ଖଣି ସମ୍ପନ୍ନ କୋଇଡ଼ା ବ୍ଲକରେ ଅବସ୍ଥାପିତ, ଯେଉଁ ଅଞ୍ଚଳର ରାଜସ୍ୱ ବଳରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବିଶ୍ୱ ଦେଖୁଛି, ପୁଣି ସେଇଠି ନଗଡ଼ା ଆଉ ସୁଡାନ ଚିତ୍ର। ଜିଲ୍ଲା ଖଣିଜ ପାଣ୍ଠି କ'ଣ କାନ୍ଥ ବାଡ଼ ଆଉ ବଡ଼ ବଡ଼ ପୋଷ୍ଟରରେ ବିକାଶ ଦେଖାଇବା ପାଇଁ?
ତମ ନାଁଟା?
ମୋ ନାଁ ଅଜୟ ମୁଣ୍ଡା।
ଏଇ ଯୋଉ ତମର ଗାଁ ରହିଛି, ସେ ବିଷୟରେ କିଛି କୁହ ଏବଂ କ'ଣ ଅସୁବିଧା ମାନ ରହିଛି ସେଗୁଡ଼ା ବର୍ଣ୍ଣନା କର।
ଆମ ଗାଁ ହେଉଛି ଝିରପାଣି, ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଅନ୍ତର୍ଗତ। ଆମର କାଳିମାଟି ସାହିରେ ଯେହେତୁ ଆପଣ ଏବେ ଆସିଛନ୍ତି, ଯାହା ବି ଦେଖିଥିବେ ରାସ୍ତାଘାଟ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ମଧ୍ୟ ଯେମିତିକି 5-6 ବର୍ଷ ହେଲାଣି ଯେମିତି ଚୌକା ଖୋଳା ହେଇଥିଲା ସେମିତି ହିଁ ପଡ଼ି ରହିଛି। ଯେତେବେଳେ କହୁଛନ୍ତି କି ରାସ୍ତା ପିଚୁ ହେବ କି ଯାହା ବି ସୁବିଧା ଭଲରେ ରାସ୍ତା ତିଆରି ହେବ, ଯାହା ବି କୁହାହେଉଛି ଯେମିତିକୁ ସେମିତିକି ହିଁ ଅଛି। 10-15 ବର୍ଷ ଲଗଭଗ ହେଉଛି, କିନ୍ତୁ ସେମିତି ହିଁ ରହିଯାଇଛି। ଆଉ ପାଣି ବିଷୟରେ କହିଲେ ଏବେ ଆମର ଯେଉଁ ଜଳ ଯୋଜନା ହେଉ କି ଇଏ ବସୁଧା ଜଳ ହେଉ, ଯାହା ବି ହେଉ ରହିଛି, ସେମିତି ବିଷୟରେ ଆମକୁ ଆମ ଗ୍ରାମରେ ମ୍ୟାକ୍ସିମମ୍ 2-3 କିଲୋମିଟର ପାଣି ଆଣିବାକୁ ଯିବାକୁ ପଡ଼ୁଛି। ସେ ହେଲେ ବି ଗୋଟେ କୂଅରେ ସମସ୍ତେ ଆମ କାଳିମାଟି ସାହିର ଲୋକ ଭରସା ନିର୍ଭର କରୁଛନ୍ତି। ସେଇଟା ବି ବର୍ଷା ଦିନରେ ବହୁତ ଜଙ୍ଗଲରେ ଯେତେ ବି ଅଳିଆ ଆବର୍ଜନା ଆସୁଛି, ସବୁ କୂଅରେ ପ୍ୟାକ୍ ହେଇଯାଉଛି ଏବଂ ବହୁତ ଦୂଷିତ ହେଇଯାଉଛି। ସେଇ ପାଣିକୁ ପିଇକି ଆମର ଗ୍ରାମର ଲୋକମାନେ ଆମେ ସବୁବେଳେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, ରୋଗ କିଛି ହେଲେ ଗାଁ ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର ଯାହା କିଛି ପ୍ରସୂତି ରହୁଛନ୍ତି, ତାଙ୍କୁ କୋଉଠି ନେଉଛନ୍ତି ଆଉ କେମିତି ନେଉଛନ୍ତି?
ସେମିତି ରୋଗ କିଛି ହେଲେ ଯେଉଁ ପାଣି ହଉ କି ଯାହା ବି ହେଉ, ଯେଉଁ କାରଣରେ ବି ରୋଗ ହେଇଥାଉ, ତାଙ୍କୁ ଯଦି ଅଧିକରୁ ଅଧିକ ଯଦି ସିରିୟସ୍ କିମ୍ବା ଯାହା ବି ହେଉ, ଯଦି ଚାଲି ପାରୁଥିବ ତାହେଲେ ଆମେ ତାକୁ ଚାଲି ଚାଲିକି ନେଇକି ଯାଉଛୁ ମେଡ଼ିକାଲକୁ। ହେଲେ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ବହୁତ ଦୂର। ଏବେ ଆମର କୋଇଡ଼ା ବ୍ଲକ ସେଇଟା ବି ବହୁତ ଦୂର ହେଇଯାଉଛି କି ଆଖପାଖରେ କିଛି ମେଡ଼ିକାଲ ବି ନାହିଁ। ଆଉ ଅଧିକ ବେଶୀରୁ ସିରିୟସ୍ ହେଇଥିଲେ ସେଇ ଇଏକୁ ସେଇ ଲୋକକୁ ଆମେ ବୋହିକି ନେଇକି ଯାଉଛୁ, ଯେମିତିକି ପାଚିଆ ହଉ କି ଯାହା ବି ହଉ, ସେଇଥିରେ ଆମେ ବୋହିବା ତିଆରି କରିକି କାଠରେ ହଉ କି ଯାହା ସେ ଖଟରେ ହଉ, ସେଠାରେ ବୋହିକି ନେଉଛୁ। ସେଇଟା ବି ଦୁଇ ଏଟା ବି 4-5 କିଲୋମିଟର ନେଉଛୁ।
କ'ଣ ଅନୁରୋଧ କରିବ ସରକାରଙ୍କୁ?
ସରକାରଙ୍କୁ ଆମର ଗାଁ ତରଫରୁ କି ମୋ ତରଫରୁ ଯାହା ବି ସୁବିଧା କରାହେଉଛି, ସେଇଟା ସେଇ ମେଡ଼ିକାଲ ପାଇଁ ହେଉ କି ଯାହା ବି ହେଉ, ଆମର ଏତିକି ଅନୁରୋଧ ଯେ ଆମ ଗ୍ରାମରେ କିଛି ଯେମିତିକି ଗ୍ରାମ୍ୟ ସ୍ୱାସ୍ଥ୍ୟ ଯୋଜନା ଯାହା ବି ଅଛି, ତାହାକୁ ଆମ ଗ୍ରାମରେ ଲାଗୁ କରାଯାଉ।
ରାସ୍ତା ନାହିଁ, ଆଉ ଛୁଆମାନେ ପଢ଼ବାର୍ ଲାଗି ସ୍କୁଲ ନାହିଁ, ଆଉ ପାଣି ଖାଇବା ଲାଗି ବହୁତ ଅସୁବିଧା ସେଥିପାଇଁ। ଆଉ ଜ୍ୱର ହେଲେ ବି ବହୁତ ଅସୁବିଧା। ଜ୍ୱର ହେଲେ ଛୁଆ ବି ବଡ଼ଗା ବି ବୋହି କରିକା ନଉଛନ୍, ସେଥିପାଇଁ ବହୁତ କଷ୍ଟ। ସେଥିପାଇଁ ପାଣି ବି ଲଗା ନଉଛୁ ବହୁତ ଦୂରିଆରୁ ସେଇପାଇଁ। ଆଉ ଛୁଆ ବି ପଢ଼ବାର୍ ଲାଗି ବହୁତ ବହୁତ ଅସୁବିଧା, ବହୁତ ଦୂରିଆ, ସେଥିପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ଟିକେ ବ୍ୟବସ୍ଥା କରିଦିଅ।
ଗାଁରେ ବହୁତ ଦୂରିଆରୁ ପାଣି ନେଉଛୁ, ଆଉ ରାସ୍ତାଘାଟ ବି ନାହିଁ, ବହୁତ ଅସୁବିଧା ଅଛି। ଏମିତି ମେଡ଼ିକାଲ ବି ବହୁତ ଦୂରିଆରେ ଅଛି, ସବୁ ଅସୁବିଧା ଅଛି ଆମର ଗାଁରେ।
ଛୁଆମାନଙ୍କୁ ଜ୍ୱର, କାଶ, ଥଣ୍ଡା କିଛି ହେଲେ କେମିତି ମେଡ଼ିକାଲ?
ଏମିତି ଛୋଟ ଛୁଆ ହେଲେ ଆମେ ପାଙ୍କିରେ କରି ନେଇକରି ଯାଉଛୁ, ଆଉ ବଡ଼ ସେଇ ଆମ ମେତି ସ୍ତ୍ରୀ ଲୋକ ସେମାନେ ଖଟରେ ବୋହି କରି ନେଉଛନ୍ ଏଇ ଛୁଆ ଏଇ ପିଲା ବନାଇ କରି। ଏମିତି ଏଇଠୁ ସେଇ ନଦୀକୁ ପାର କରିକି ସେଇଆଡ଼େ ଗାଡ଼ି ଆସିବ, ସେଇଠୁ ନେଇ ଯାଉଛନ୍। ଏଇ
ସରକାରୀ ଲୋକ କେହି ଗାଁକୁ ଆସନ୍ତିନି?
ନାଇଁ ତ ଆସୁଛନ୍। ଆଉ ସେଇମିତି ହେଉଛି ଆମର ଗାଁର ବହୁତ ଅସୁବିଧା ହେଉଛି ଏଇ କାଲିମାଟି ଆମର।
ଠିକ୍, ବଢ଼ିଆ କହିଲ।
କୋଇଡ଼ାରୁ ସରୋଜଙ୍କ ରିପୋର୍ଟ, ସକାଳ ଖବର।